ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ସବୁ ପ୍ରୋସିଜର ରହିଛି, ଯେଉଁ ପ୍ରୋସିଜରକୁ ଫଲୋ କରିବା ମାତ୍ରେ ଆମର ଯେଉଁ ପାର୍ଟିସନ୍ ଆମେ କରୁଛୁ, ସେ ପାର୍ଟିସନ୍ ଆମ ପାଇଁ ବହୁତ ଇଜି ହେଇଯିବ ଏବଂ ଆମର ଯେତିକି ଭାଗ ରହୁଛି, ସେଇ ଭାଗ ମଧ୍ୟ ଆମକୁ ମିଳିପାରିବ। ତେଣୁ ସେ ରିଲେଟେଡ଼୍ ଆଜିର ଏଇ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଆଉ ନିହାତି ଆପଣମାନଙ୍କର ଜାଣିବାର ବିଷୟ। ତେଣୁ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତେଣୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ନିକଟକୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆସିଯିବ। ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେଣୁ ଯେକୌଣସି ସିଭିଲ୍ କେସ୍ ଫାଇଲ୍ କରିବା ପୂର୍ବରୁ ଆପଣଙ୍କୁ ତା'ର ପ୍ରିପାରେସନ୍ କରିବାକୁ ପଡ଼ିବ, ପ୍ରସ୍ତୁତି କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼ିବ। କାରଣ ଆପଣ ହିଁ କେବଳ ଜଣେ ଯିଏକି ଓକିଲ ମହାଶୟକୁ ବୁଝାଇ ପାରିବେ। ଯଦି ଆପଣ ଆପଣଙ୍କର ଜାଗା ବିଷୟରେ ବା ସମ୍ପତ୍ତି ବିଷୟରେ ଠିକ୍ସେ ଜାଣିନଥିବେ, ତାହେଲେ ଓକିଲ ବାବୁଙ୍କୁ ଠିକ୍ସେ ବୁଝେଇ ପାରିବେ ନାହିଁ ଏବଂ ଫଳସ୍ୱରୂପ କ'ଣ ହେବ ନା ଆପଣଙ୍କ ଫରରେ ରାୟ ଆସିବ ନାହିଁ। ଆପଣ ବୃଥାରେ ଖାଲି ଓକିଲଙ୍କୁ ଦୋଷ ଦେବେ। ବହୁତ କେସ୍ରେ ଆମେ ମଧ୍ୟ ଏଗୁଡ଼ିକ ଅଙ୍ଗେ ଲିଭଉଛୁ। ତେଣୁ ଏବଂ ଆଉ କିଛି କଥାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କର ପକ୍ଷ କୋର୍ଟରେ ଠିକ୍ ସେ ଆପଣ ରଖିପାରିବେ ଏବଂ କୋର୍ଟ ଆପଣଙ୍କୁ ଠିକ୍ ସେ ରିଲିଫ ଦେବ। ବୁଝିପାରିଲେ? ଯଦି ହାପାଜାଲି କିମ୍ବା ବିନା ପ୍ରିପାରେସନରେ ଯେକୌଣସି ପ୍ରୋସିଡ଼ିଂ ଆପଣ ଫାଇଲ୍ କରିବେ, ତା ଦେହରେ ନିଶ୍ଚିତ ରୂପରେ ଆପଣ ଟେକ୍ନିକାଲ ପଏଣ୍ଟ ର ଲ୍ୟାକ୍ ରହିବ ଆଉ ଜରୁରୀ କାଗଜ ଯେଉଁ ରହିଛି, ଜରୁରୀ ପ୍ରୋସିଡ଼ିଂ ପାଇଁକି ଯେଉଁ କାଗଜ ସବୁ ଜିନିଷପତ୍ର ରହିଛି, ତାହା ହୁଏତ ଛାଡ଼ି ହେଇଯାଇପାରେ ଏବଂ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। କାରଣ ଏ ଯେଉଁ ପାର୍ଟିସନ୍ ସୁଟ୍ର ଯେଉଁ ବେସ୍, ତାପରେ କ'ଣ ହେଲା କ'ଣ ନାହିଁ ସେଟା ଆପଣ ଅପିଲରେ ଯିବେ ଉପରକୁ, କିନ୍ତୁ ମୂଳଟା ଯଦି, ଫାଉଣ୍ଡେସନଟା ଯଦି ଠିକ୍ସେ ନହେଲା, ତାହେଲେ ମୂଳଟା ଠିକ୍ ନହେଲେ ଉପରୁ ଉପରୁ ଗଲେ ବି ସେ ମୂଳ କଥାଟାକୁ ବେଶୀ ଦେଖାଇବାକୁ ପଡ଼ିବ ଏବଂ ଆପଣଙ୍କୁ ରିଲିଫ ପାଇବା ବହୁତ କଷ୍ଟ ହେଇଯିବ। ବୁଝିପାରିଲେ? ତେଣୁ ଏଠି କହିଲା କ'ଣ, ଯଦି ପାର୍ଟିସନ୍ କେସ୍କୁ ଫାଇଲ୍ କରିବା ପାଇଁକି ଆମେ ସବୁ କେଉଁ କେଉଁ କଥା ଉପରେ ଧ୍ୟାନ ରଖିବା ଉଚିତ ଏବଂ କେଉଁ କଥାକୁ ଭଲ ଭାବରେ ବୁଝିବା ଦରକାର, ସେ ବିଷୟରେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବିଟ୍ ବାଇ ବିଟ୍ ଜଣେଇବି। ବୁଝିହେଲା? ତେଣୁ ପାର୍ଟିସନ୍ ପାଇଁ ସବୁଠୁ ଜରୁରୀ କଥା ବା ଖାସ୍ କଥା, ଆପଣ ଯେଉଁ ପ୍ରପର୍ଟିକୁ ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରପର୍ଟି ପୈତୃକ ହେବା ଦରକାର, ଯେଉଁଟା ଆପଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ହେବା ଦରକାର ଏବଂ ପ୍ରପର୍ଟିଟି ଜଏଣ୍ଟ ପ୍ରପର୍ଟି ହେବା ଦରକାର। ବୁଝିପାର? ସମସ୍ତଙ୍କର ସେୟାର, ଯେତେ ଅଂଶୀଦାର ଅଛନ୍ତି ସମସ୍ତଙ୍କର ସେୟାର ତା ଦେହରେ ଥିବା ଦରକାର। ଆପଣ କହିବେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି, ଯେଉଁଟା କିଣା ସମ୍ପତ୍ତି, ତାର ପାର୍ଟିସନ୍ ଦରକାର। ତେଣୁ ଆପଣ ତ ନିଜେ ଚାହିଁଲେ ସେଟା ପାର୍ଟିସନ୍ କରିପାରିବେ, ଏଇ ଭାଗ ତୋର, ଏଇ ଭାଗ ତୋର, କାହାକୁ ଦେଇପାରିବେ, ଗିଫ୍ଟ କରିପାରିବେ, ସେଲ୍ କରିପାରିବେ, ଏନି ମିନ୍ସରେ ଆପଣ ଟ୍ରାନ୍ସଫର କରିପାରିବେ, ତା ଦେହରେ କିଛି ମ୍ୟାଟର ନୁହଁ, ଯେଉଁଟା ନିଜସ୍ୱ ସମ୍ପତ୍ତି। ବୁଝିପାରିଲେ? କିନ୍ତୁ ପାର୍ଟିସନ୍ ପୈତୃକ ସମ୍ପତ୍ତି ଏବଂ ଆପଣଙ୍କର ଜଏଣ୍ଟ ପ୍ରପର୍ଟିକୁ ନେଇକି ହୋଇଥାଏ। ବୁଝିପାରିଲେ? ତେଣୁ ଯେଉଁ ପ୍ରପର୍ଟିକୁ ପାର୍ଟିସନ୍ କରିବାକୁ ଚାହୁଁଛନ୍ତି, ସେଇ ପ୍ରପର୍ଟିର ହିଷ୍ଟ୍ରିକୁ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଫାଷ୍ଟ କଥା, ତାର ହିଷ୍ଟ୍ରିକୁ ବୁଝିବାକୁ ପଡ଼ିବ। ସେ ପ୍ରପର୍ଟି ପ୍ରକୃତରେ କିଏ କିଣିଥିଲେ, ତାଙ୍କର କେଉଁ କେଉଁମାନେ ଅଂଶୀଦାର ଅଛନ୍ତି, ସେସବୁ ଜିନିଷ ଗୁଡ଼ିକୁ ଆପଣଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ ଏବଂ ତାର ଯେଉଁ ରିଲେଭାଣ୍ଟ ଡକୁମେଣ୍ଟ ସବୁ ଅଛି, ତାକୁ କଲେକ୍ସନ୍ କରିବା ନିହାତି ଦରକାର। ଡକୁମେଣ୍ଟ କଲେକ୍ସନ୍ ନ କଲେ ଆପଣ ପାର୍ଟିସନ୍ କରିପାରିବେ ନାହିଁ। ବୁଝିପାରିଲେ? ରିଲେଭାଣ୍ଟ ଡକୁମେଣ୍ଟ, ଯଦି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ନାହିଁ, ସେଟା ମ୍ୟାଟର କରୁନି। ଆପଣ ତାର ସାର୍ଟିଫାଏଡ୍ କପି ବାହାର କରିପାରିବେ, କିନ୍ତୁ ଡକୁମେଣ୍ଟ ଆପଣଙ୍କୁ ଆନେକ୍ସ କରିକି ଦେବାକୁ ପଡ଼ିବ ଆପଣଙ୍କ ପ୍ଲେଣ୍ଟରେ। ବୁଝିପାରୁଛନ୍ତି? ହଁ, ତେଣୁ ପ୍ରଥମ କଥା ହେଲା, ଇମ୍ପୋର୍ଟାଣ୍ଟ କଥା ହେଲା, ସେଇ ପ୍ରପର୍ଟି ଯାହାକୁ ଆପଣ ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରପର୍ଟିଟା ଜଏଣ୍ଟ ପ୍ରପର୍ଟି ହେବା ଦରକାର। ବୁଝିହେଲା? ଏବଂ ଆନସେଷ୍ଟ୍ରାଲ ପ୍ରପର୍ଟି ହେଇଥିବା ଦରକାର। ବୁଝିହେଲା? ଯାହାଫଳରେ ଆପଣଙ୍କ ଫେଭରରେ କ'ଣ ହେବ ନା ଅର୍ଡ଼ର ପାସ୍ ହେବ। ବୁଝିହେଲା? ଏବଂ ଏହା ସହିତ ସମ୍ପୂର୍ଣ୍ଣ ପ୍ରପର୍ଟିରେ ଆପଣଙ୍କର ହିସ୍ସା କେତେ, ସେ ରିଲେଟେଡ୍ ଆପଣଙ୍କୁ ଜାଣିବାକୁ ନିହାତି ପଡ଼ିବ। ବୁଝିହେଲା? ତେଣୁ ଯଦି ଆପଣଙ୍କ ହିସ୍ସା କେତେ ଅଛି ଆପଣ ନ ଜାଣିଥିବେ, ତାହେଲେ କୋର୍ଟ କ'ଣ ତା ମନକୁ ତା ହିସ୍ସା ବାହାର କରିଦେବ? ଆପଣ କ୍ଲେମ୍ କରିବେ ଏଇ ପ୍ରପର୍ଟିରେ ଯେ ଏଇଟା ହେଉଛି ଆନସେଷ୍ଟ୍ରାଲ ଜଏଣ୍ଟ ପ୍ରପର୍ଟି, ଏଇ ପ୍ରପର୍ଟି କ'ଣ ହେଉଛି ମୋ ଜେଜର ଜେଜର, ମନେକର ଏଇ ପ୍ରପର୍ଟିରେ ଆମର ଭାଗ ବା ତୁମ ନିଜର ଭାଗ କେତିକି ଅଛି, ତୁମେ ସେଠି କ'ଣ କରିବ, ଦେଖେଇବାକୁ ପଡ଼ିବ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିହେଲା? ଯଦି ଆପଣଙ୍କର ହିସ୍ସା କେତେ ଅଛି ସେ ପ୍ରପର୍ଟିରେ ଯଦି ଆପଣ ଜାଣିପାରିବେ ନାହିଁ, ତାହେଲେ ଓକିଲ ମହାଶୟଙ୍କୁ କ'ଣ ଜଣେଇବେ? ଆପଣ ଆଗେ ଜାଣିବା ନିହାତି ଦରକାର। ବୁଝିପାରିଲ? ମନେ କରାଯାଉ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି। ମନେକର ଯେତିକି ପ୍ରପର୍ଟି ଅଛି, ସେ ପ୍ରପର୍ଟିଟା କ'ଣ ଅଛି, ସପୋଜ ଚାରି ଭାଗ, ଚାରି ଜଣ ଅଂଶୀଦାର ଅଛନ୍ତି। ତେଣୁ ଆପଣ ତା ଦେହରେ ଜଣେ, ତେଣୁ ଆପଣଙ୍କର ଭାଗ କେତେ ପଡ଼ିବ? 1/4। ଚାରି ଭାଗରୁ ଭାଗେ ଆପଣଙ୍କ ପଡ଼ିବ। ଯଦି 4 ଗୁଣ୍ଠ ଥିବ, ଆପଣଙ୍କର ଗୋଟିଏ ଗୁଣ୍ଠ ପଡ଼ିବ। ବୁଝିହେଲା ନା ନାହିଁ? ତେଣୁ ତାପରେ କହିଲା ପ୍ରପର୍ଟିର ଅରିଜିନାଲ ଓନର କିଏ, ବୁଝିପାରୁଛ? ଏବଂ ସେ ପ୍ରପର୍ଟିର କାଠୁ ଆସିଛି, ସେ ଅରିଜିନାଲ ଓନର ଯିଏ ଆପଣଙ୍କର କ'ଣ ହବ ନା ଆପଣ ସେଥିରୁ ଇନହେରିଟ୍ କରିଛନ୍ତି, ଲାଭ କରିଛନ୍ତି, ଆପଣ ଜେଜର କିମ୍ବା ଜେଜର ଜେଜର ଏମିତି ପ୍ରପର୍ଟିଟା। ତେଣୁ ଆପଣଙ୍କ ଭାଗ ସେଥିରେ କେତେ ପଡ଼ୁଛି, ବୁଝିପାରୁଛନ୍ତି? ସେଇ ଅଂଶଟାକୁ ଆପଣ କ'ଣ କରିବାକୁ ପଡ଼ିବ? କୋର୍ଟରେ ଦର୍ଶାଇବାକୁ ପଡ଼ିବ। ଏବଂ ତା ସହିତ ଆପଣ ଗୋଟେ ବଂଶାବଳୀ ପ୍ରସ୍ତୁତ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଏବଂ ସେ ବଂଶାବଳୀକୁ ମଧ୍ୟ ଆପଣଙ୍କ ପ୍ଲେଣ୍ଟରେ, ଯେହେତୁ ଆପଣ ପ୍ଲେଣ୍ଟିଭ, ଆପଣ କେସ୍ ଫାଇଲ୍ କରିଛନ୍ତି, ତେଣୁ ଆପଣ ସେଇ ପ୍ଲେଣ୍ଟରେ ଗୁନ୍ଥିକି ତା ସହିତ ଆପଣଙ୍କ ରିଲେଭାଣ୍ଟ ଡକୁମେଣ୍ଟ, ପ୍ରପର୍ଟିର ରିଲେଭାଣ୍ଟ ଡକୁମେଣ୍ଟ ମଧ୍ୟ ଗୁନ୍ଥିକି ଆପଣଙ୍କୁ ଦେବାକୁ ପଡ଼ିବ। ବୁଝିପାରୁଛନ୍ତି? ବହୁତ କେସ୍ରେ କ'ଣ ହେଇଥାଏ ଫ୍ରେଣ୍ଡସ୍, ଡକୁମେଣ୍ଟସ୍ ଯେଉଁଗୁଡ଼ା ଅରିଜିନାଲ କଥା, ଡକୁମେଣ୍ଟସ୍ କଥା ଯଦି ଆସିବ, ତାହେଲେ ତାଙ୍କ ପାଖରେ ନଥାଏ, ଅରିଜିନାଲ ଡକୁମେଣ୍ଟସ୍ ନାହିଁ। ତେଣୁ ସେ କେସ୍ରେ ଆପଣ ସାର୍ଟିଫାଏଡ୍ ଯେଉଁ ତହସିଲ ଅଫିସରୁ ଆପଣ ସାର୍ଟିଫାଏଡ୍ କପି ବାହାର କରିପାରିବେ। ବୁଝିପାରୁଛେ? ଏବେ ସବୁ ଅନଲାଇନରେ ଆଭେଲେବୁଲ୍ ହେଲାଣି, ଆପଣ ତାର ସାର୍ଟିଫାଏଡ୍ କପି ବାହାର କରିପାରିବେ। ବୁଝିପାରିଲେ? ଏବଂ ସାର୍ଟିଫାଏଡ୍ କପି ମାଧ୍ୟମରେ ମଧ୍ୟ ଆପଣ ସେଟା ବି ଆକ୍ସେପ୍ଟେବୁଲ୍। ବୁଝିଗଲା? ତାକୁ କ'ଣ ଆନେକ୍ସ କରିକି ଆପଣ ପ୍ଲେଣ୍ଟରେ ଗୁନ୍ଥିକି ଆପଣ ଦେବେ। ବୁଝିଗଲା? ବୁଝିଗଲା? କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆପଣ ସେଇ ପ୍ଲଟ୍ର ପ୍ଲଟ୍ ନମ୍ବର, ଖାତା ନମ୍ବର ଜାଣିବା ନିହାତି ଦରକାର। ଯଦି ତାହା ବି ଜାଣିନାହାନ୍ତି, ତାହେଲେ ଆପଣ ଏବେ ସବୁ ଭୂଲେଖ ମାରିଦେଲେ, ଆପଣଙ୍କର କେଉଁ ଏରିଆ ସବୁ ମାରିଦେଲେ, ଯିଏ ଆପଣଙ୍କର ଜେଜର ନାଁ କି ଜେଜର ଜେଜର ନାଁ ମାରିଦେଲେ, କିମ୍ବା ବାପା ନାଁର ଅଛି, ହଁ, ବାପାଙ୍କ ଅତେ ଆପଣ ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି, ହଁ, ସେଇ ନାଁ ମାରିଦେଲେ ଆପଣଙ୍କ ସବୁ କ'ଣ ହେବ, ବାହାରିଯିବ। ବୁଝିଗଲା ଫ୍ରେଣ୍ଡସ୍? ଏବଂ ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଏହା ଯେ ଆପଣ କେବଳ ହିଁ ଆପଣଙ୍କ ହିସ୍ସା ମାଗିପାରିବେ। ବୁଝିଗଲା? ଆପଣ କହିପାରିବେ ନାହିଁ କୋର୍ଟକୁ ଯେ ସବୁ ଯେତିକି ଆପଣ ଆନସେଷ୍ଟ୍ରାଲ ପ୍ରପର୍ଟି ବା ଜଏଣ୍ଟ ପ୍ରପର୍ଟି ଅଛି, ସମସ୍ତଙ୍କର ଭାଗ ଭାଗବଣ୍ଟା କରାଯାଉ। ବୁଝିପାରୁଛୁ? ଚାରି ହିସ୍ସା ଅଛି, ଚାରି ଭାଗ ହେଇଯାଉ, ତାଙ୍କର ଭାଗେ ଭାଗ ପାଇବେ, ମୁଁ ମଧ୍ୟ ଗୋଟେ ପାଇବି, ଏମିତି କହିପାରିବେ ନାହିଁ। ଆପଣ କେବଳ ପ୍ଲେଣ୍ଟରେ ନିଜର ଭାଗ ବା ନିଜର ଯେତିକି ଅଂଶ ପାଇବାର ଅଛି, ସେଇ କଥାଟା କହିବେ। ବୁଝିପାରିଲେ? ଯାହାଫଳରେ କ'ଣ ହବ ନା ଆପଣଙ୍କ ଯେଉଁ ପ୍ରପର୍ଟିର ଭାଗ ଆପଣ ପାଇବେ। ସେମାନେ ହୁଏତ ଜଏଣ୍ଟରେ ଥାଆନ୍ତୁ, ଜଏଣ୍ଟ ପଜେସନ୍ ରୁହନ୍ତୁ ବା ଜଏଣ୍ଟ ତାଙ୍କର ଥାଉ, ସେଟା ମେଟେରିଆଲ ଜିନିଷ। ବୁଝିଗଲା? କାରଣ ଅଲଗା ଅଲଗା ହିସ୍ସାଦାର ମାନେ ପାର୍ଟିସନ୍ ନ କରିବା ପାଇଁ ଚାହୁଁଥିବେ, ଆମର କିଛି ପାର୍ଟିସନ୍ ଦରକାର ନାହିଁ, ଆମେ ମିଶିକି ରହିବା। ସିଏ ଚାହୁଁଛି ତାର ପାର୍ଟିସନ୍ ହେଇଯାଉ। ବୁଝିଗଲା? ତେଣୁ ପ୍ରପର୍ଟିର ଡକୁମେଣ୍ଟ କୋର୍ଟକୁ ଦେବାକୁ ପଡ଼ିଥାଏ, ଏହା ନିଶ୍ଚିନ୍ତ ଏବଂ ନିହାତି ଜାଣିବାର ବିଷୟ। ଏବଂ ବହୁତ ଜାଗାରେ ଏମିତି ହେଇଥାଏ ଯେ ଜଣଙ୍କ ପାଖରେ କ'ଣ ଥାଏ ନା ପ୍ରପର୍ଟିର ସବୁ କାଗଜ ଥାଏ, ସେଇ ଜାଗାରେ, ବୁଝିପାରୁଛନ୍ତି, ସେ ଯଦି ପାର୍ଟିସନ୍ କରିବା ପାଇଁ ଆପଣ ଚାହିଁବେ, ଯାହା ପାଖରେ ପ୍ରପର୍ଟିର ସମସ୍ତ ଡକୁମେଣ୍ଟ ଅଛି, ସିଏ ଚାହୁଁଥିବ ନାହିଁ ପାର୍ଟିସନ୍ ହେବା ଦରକାର ନାହିଁ, ବା ସିଏ ଆପଣଙ୍କୁ କୋଅପରେଟ୍ କରୁନଥିବ। ସେଇ କେସ୍ରେ ଆପଣ ଅରିଜିନାଲ ଡକୁମେଣ୍ଟ ଯଦି ନାହିଁ, ତାହେଲେ ସାର୍ଟିଫାଏଡ୍ କାଗଜ ଆପଣ ବାହାର କରିପାରିବେ। ବୁଝିପାରୁଛନ୍ତି? କାରଣ ଏଠି ସ୍ପଷ୍ଟ ଭାବରେ ଆପଣ ଜାଣିଥାନ୍ତୁ, possession of original document is not relevant in case of the partition cases. ତେଣୁ ପାର୍ଟିସନ୍ କେସେସରେ ଯେଉଁ ଅରିଜିନାଲ ଡକୁମେଣ୍ଟର possession is not relevant fact. ବୁଝିପାରୁଛନ୍ତି? ଏଟା କିଛି ଆବଶ୍ୟକ ନାହିଁ, ଆପଣ ସାର୍ଟିଫାଇଡ୍ କପି ଦେଲେ ବି ହେବ। ବୁଝିପାରୁଛନ୍ତି? ଯଦି ସେତିକି ବି ନାହିଁ, ଯଦି ସେତିକି କରିବା ପାଇଁ କି ଆପଣ ବି ଅସମର୍ଥ ଅଛନ୍ତି ବା କରିପାରୁନାହାନ୍ତି, ଏବେ ତ ନେଟ୍ର ଯୁଗ, ସବୁ ହେଇପାରିବ, ଆଣିପାରିବେ ସହଜରେ। ଯଦି ବା ଏମିତି ଅସୁବିଧା ହେଉଛି, ତାହେଲେ ଆପଣ ପ୍ଲେଣ୍ଟରେ ସେଇ କ'ଣ ହେବ, ଆପଣ କେସ୍ ପ୍ରୋସିଡ଼ିଂ କରିବା ପରେ ପରେ ଆପଣ ପୁନର୍ବାର ଗୋଟେ ଆପ୍ଲିକେସନ୍ ଦେବେ ଯେ ଅମୁକ ଯେ ଅଂଶୀଦାର ଆପଣଙ୍କର ଅଛନ୍ତି, ତାଙ୍କ ପାଖରେ ସମସ୍ତ ଅରିଜିନାଲ ଡକୁମେଣ୍ଟ ଅଛି, ତାଙ୍କୁ ଡାଇରେକ୍ସନ୍ ଦିଆଯାଉ ଯେ ସେ କୋର୍ଟରେ ଆସିକି ସେଇ ଡକୁମେଣ୍ଟ ଗୁଡ଼ିକ ଫାଇଲ୍ କରିବା ପାଇଁ। ବୁଝିହେଲା? ତେଣୁ ଆପଣ ସମସ୍ତ ଅଂଶୀଦାର ଯେତିକି ସରିଲା, ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଯେତିକି ସବୁ ଅଂଶୀଦାର, ଆପଣ ହେଉଛନ୍ତି ପ୍ଲେଣ୍ଟ, ଫାଇଲ୍ କରୁଛନ୍ତି, ଯେହେତୁ ଆପଣ ପ୍ଲେଣ୍ଟିଫ୍, ଆପଣ ହେଉଛନ୍ତି ବାଦୀ ଏବଂ ପ୍ରତିବାଦୀମାନଙ୍କୁ ଆପଣ ଯେତିକି ପ୍ରତିବାଦୀ ରହିଲେ, ଯେଉଁ ଅଂଶୀଦାର ମାନେ ରହିଲେ, ସେମାନଙ୍କୁ ଆପଣ ନୋଟିସ୍ ଦେବାକୁ ପଡ଼ିବ। ବୁଝିପାରୁଛନ୍ତି? ମୁଁ ଆର ମାନେ ପୁରା ଲ ଟର୍ମ ଅନୁସାରେ CPC ଯେଉଁଟା ଆପଣ ଅର୍ଡ଼ର 5, ମୁଁ ଏଗୁଡ଼ା ସବୁ କହୁନି, ବା ଆପଣ ପ୍ଲେଣ୍ଟ ଯେଉଁଟା କହିଲା 7, ଏସବୁ କଥା କହୁନି, ପ୍ଲିଡ଼ିଂ କଥା କହୁନି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଉଛି। ବୁଝିହେଲା? ତେଣୁ ଆପଣ ତାଙ୍କୁ ନୋଟିସ୍ ଦେବେ, ସେମାନେ ହେଲେ ଡିପେଣ୍ଡାଣ୍ଟ। ବୁଝିହେଲା? ବୁଝିପାରୁଛନ୍ତି? ଏବଂ ଯେତିକି ଯେଉଁଗୁଡ଼ା ନେସେସରି ପାର୍ଟି, ପ୍ରପର ପାର୍ଟି, ଏସବୁ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଅପଲୋଡ଼ କରିସାରିଛି, କେଉଁମାନେ ନେସେସରି ପାର୍ଟି, କେଉଁମାନେ ପ୍ରପର ପାର୍ଟି। ବୁଝିପାରୁଛନ୍ତି? ହଁ, ନନ୍ ଜଏଣ୍ଡର, ମିସ୍ ଜଏଣ୍ଡର, ସେ ବି ରିଲେଟେଡ଼ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଯଦି ଆପଣ ସେ ରିଲେଟେଡ଼ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଆପଣ ସର୍ଚ୍ଚ କରିପାରିବେ। ବୁଝିପାରୁଛନ୍ତି? ତେଣୁ ପାର୍ଟିସନରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ସବୁ ଡିପେଣ୍ଡାଣ୍ଟ ମାନଙ୍କୁ ଆପଣ ନୋଟିସ୍ ଦେବେ ତ ନିଶ୍ଚିନ୍ତ। ବୁଝିପାରୁଛନ୍ତି? ଏବଂ ତାପରେ କହିଲା, ଆପଣ ପାର୍ଟିସନରେ ଯେଉଁ ଆପଣ କରିବାକୁ ଯେତେବେଳେ ଚାହିଁବେ, ବୁଝିପାରିଲେ, ଆପଣ ସମ୍ପୂର୍ଣ୍ଣ ଅଂଶର ଯେତିକି ପାର୍ଟିସନ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଅଂଶର ଭ୍ୟାଲ୍ୟୁକୁ ଦର୍ଶାଇବାକୁ ପଡ଼ିବ ପ୍ଲେଣ୍ଟ ମାଧ୍ୟମରେ। କିନ୍ତୁ ସମ୍ପୂର୍ଣ୍ଣ ଅଂଶର ଭ୍ୟାଲ୍ୟୁର କୋର୍ଟ ଫି ଆପଣଙ୍କୁ ଦେବାକୁ ପଡ଼ିନଥାଏ। ମନେ କରାଯାଉ 8 ଲକ୍ଷ ଟଙ୍କାର ପ୍ରପର୍ଟି ସମ୍ପୂର୍ଣ୍ଣ, ଫର ଏକ୍ଜାମ୍ପଲ୍ ଦେଉଛି। ତେଣୁ ଆପଣ କ'ଣ 8 ଲକ୍ଷ ଟଙ୍କାର ଯେଉଁଟା ଜଏଣ୍ଟ ଆଉ ଫ୍ୟାମିଲିର ବା ଆନସେଷ୍ଟ୍ରାଲ ଫ୍ୟାମିଲିର 8 ଲକ୍ଷ ଟଙ୍କା ହେଉଛି ପ୍ରପର୍ଟିର ଭ୍ୟାଲ୍ୟୁ ମନେକର, ଆପଣଙ୍କ ଗୋଟିଏ ଭାଗ, ତାହେଲେ ଆପଣ କେତେ ପାଇବେ? କେତେ ପାଇବେ? 8, ଚାରି ଭାଗ ଅଛନ୍ତି, ଚାରି ଜଣ ଅଛନ୍ତି, ବୁଝିପାରୁଛୁ? ଚାରିଟା କୋ ପାର୍ଟନର ବା ସରି, ଚାରି ଜଣ ଅଂଶୀଦାର ଅଛନ୍ତି, ଆପଣ ହେଉଛନ୍ତି ତାର ଜଣେ। ତେଣୁ 8 ଲକ୍ଷକୁ ଚାରିରେ ଡିଭାଇଡ଼ କଲେ କେତେ ହେବ? 2 ଲକ୍ଷ। ତାହେଲେ ଆପଣ ହେଉଛନ୍ତି 2 ଲକ୍ଷ ପ୍ରପର୍ଟିର ମାଲିକ। କିନ୍ତୁ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ ପ୍ଲେଣ୍ଟରେ ଯେ ପ୍ରପର୍ଟି ଟୋଟାଲି ମୂଲ୍ୟ ହେଉଛି 8 ଲକ୍ଷ ବା କ'ଣ ହେଉଛି ନା 4 ଗୁଣ୍ଠୁ ଜାଗା ଅଛି। ବୁଝିପାରୁଛନ୍ତି? ଏମିତି ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି। କିନ୍ତୁ ସମ୍ପୂର୍ଣ୍ଣ ପ୍ରପର୍ଟିର କୋର୍ଟ ଫି ଆପଣଙ୍କୁ ଦେବାକୁ ପଡ଼ିନଥାଏ ଫ୍ରେଣ୍ଡସ୍। ଆପଣଙ୍କର ଯେତିକି ଭାଗ ପାଇବେ ବା ଆପଣଙ୍କର ଯେତିକି ତା ଦେହରେ ପ୍ଲେଣ୍ଟରେ ଦର୍ଶାଇଛନ୍ତି ଯେ ଭାଗ ଅଛି 1/4, ଚାରି ଭାଗ ହେଲେ ଆପଣଙ୍କୁ 1/4 ଭାଗ ଅଛି, ବୁଝିପାରୁଛନ୍ତି, ବା ଚାରଣା ଭାଗ ଅଛି, ସେଇ ଚାରଣା ଭାଗର ଆପଣ କୋର୍ଟ ଫି ଦେବାକୁ ପଡ଼ିଥାଏ। କେଉଁ କେଉଁ ଜାଗାରେ 1%ରୁ 3% ଭିତରେ, ଷ୍ଟେଟ୍ ୱାଇଜ୍ ଭ୍ୟାରି କରେ, 1ରୁ 3% ଭିତରେ ତାର କୋର୍ଟ ଫି ରହିଥାଏ ଫ୍ରେଣ୍ଡସ୍। ବୁଝିହେଲା? ବୁଝି ହେଉଛି? ଯଦି 8 ଲକ୍ଷ ଥାଏ, ତାହେଲେ ଆପଣ ଚାରି ଭାଗ ହେଲେ 2 ଲକ୍ଷ। ତ 2 ଲକ୍ଷର କୋର୍ଟ ଫି ଆପଣଙ୍କୁ ଦେବାକୁ ପଡ଼ିଥାଏ, 1% ହିସାବରେ କିମ୍ବା 2% ହିସାବରେ ଥାଏ। ବୁଝିପାରୁଛନ୍ତି? ଯଦି ଆପଣ କୌଣସି କ'ଣ SC କିମ୍ବା ST କମ୍ୟୁନିଟିରେ ରହୁଛନ୍ତି, ତା ପାଇଁକି ମଧ୍ୟ କ'ଣ ଅଛି ନା ଫି ପୁରା ଫ୍ରି ମଧ୍ୟ ଅଛି, କୋର୍ଟ ଫି ଫ୍ରି ମଧ୍ୟ ଅଛି। ଆପଣ ଦେଖିବେ ଆପଣଙ୍କର ଷ୍ଟେଟ୍ ଅନୁସାରେ କ'ଣ ରହିଛି, ଆପଣ ସେଇ ଅନୁସାରେ ଦେଖିବେ। ଏବଂ କିଛି କିଛି ଜାଗାରେ କ'ଣ ହେଇଥାଏ, କିଛି କିଛି ଷ୍ଟେଟ୍ରେ କ'ଣ ହେଇଥାଏ, ଆପଣ କେସ୍ ଫାଇଲ୍ କରିବା ପୂର୍ବରୁ କୋର୍ଟ ଫି ଦେବାକୁ ପଡ଼ିଥାଏ। ବୁଝିପାରୁଛନ୍ତି? ଏବଂ କିଛି କିଛି ଜାଗାରେ ଆପଣଙ୍କର କ'ଣ ହେଲା ନା କେସ୍ ସରିବା ପରେ ବା କେସ୍ର କ'ଣ ଜଜ୍ ସାହେବ ଆପଣଙ୍କୁ କ'ଣ ପ୍ରିଲିମିନାରୀ ଡିକ୍ରି ଦେଲାବେଳେ, ବୁଝିପାରୁଛନ୍ତି, ଆପଣ ଏତିକି ଭାଗ ନିର୍ଣ୍ଣୟ ହେଇଗଲା, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ, ଆପଣଙ୍କୁ ସେଇ ସମୟରେ ମଧ୍ୟ ଯେତିକି କୋର୍ଟ ଫି ଆପଣଙ୍କୁ ଲାଗିବା କଥା, ବୁଝିପାରୁଛନ୍ତି, ଯେତିକି ଆପଣ 2 ଲାକ୍ସର ଯେତିକି 1ରୁ 2% ଭିତରେ ଯେଉଁ କୋର୍ଟ ଫି ଲାଗିବା ଲାଗିବା କଥା, ସେଇ ସମୟରେ ଆପଣଙ୍କୁ ଦେବାକୁ ପଡ଼ିଥାଏ। କିଛି କିଛି ଷ୍ଟେଟ୍ରେ ଆଗେ ଦେବାକୁ ପଡ଼ିଥାଏ, କିଛି କିଛି ଷ୍ଟେଟ୍ରେ କ'ଣ ଅର୍ଡ଼ର ପାସ୍ ହେଲା ପରେ ଆପଣଙ୍କୁ କୋର୍ଟ ଫି ଦେବାକୁ ପଡ଼ିଥାଏ ପ୍ରିଲିମିନାରୀ ଡିକ୍ରି ପୂର୍ବରୁ। ବୁଝିହେଲା? ତାପରେ ଫ୍ରେଣ୍ଡସ୍, କ'ଣ ନା ଆପଣ ଏଇଟା ଛାଡ଼ି ଦେଇଥିଲି, ସ୍କିପ୍ କରିଦେଇଥିଲି। ତେଣୁ ଆପଣ ଯେତେବେଳେ ଫାଇଲ୍ କରିବେ, ତେଣୁ ଆପଣ ତାର ଜୁରିଡିକ୍ସନ୍ ଜାଣିବା ଦରକାର, କାହିଁକିନା ଆପଣଙ୍କ ଜୁରିଡିକ୍ସନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। କୋର୍ଟ ଏ ଜୁରିଡିକ୍ସନ୍କୁ ବହୁତ ଗୁରୁତ୍ୱ ଦେଇଥାଏ। ବୁଝିହେଲା ଫ୍ରେଣ୍ଡସ୍? ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, ମନେକର ଯାଉ ଆପଣଙ୍କର ବହୁତ ଜାଗାରେ ଆପଣଙ୍କ ପ୍ରପର୍ଟି ଅଛି, ପୁରୀରେ ଅଛି, କେନ୍ଦ୍ରାପଡ଼ାରେ ଅଛି, ବହୁତ ଡିଷ୍ଟ୍ରିକ୍ଟରେ ଆପଣ ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରେ କ'ଣ ଅଛି ନା ପ୍ରପର୍ଟି ଅଛି। ତେଣୁ ଆପଣ କ'ଣ ସବୁ ଜାଗାରେ ଯାଇକି କେସ୍ ଫାଇଲ୍ କରିବେ ପାର୍ଟିସନ୍ ପାଇଁକି? ନାଇଁ ଫ୍ରେଣ୍ଡସ୍, ଟେକ୍ନିକାଲ ଏରର ହେଇଯିବ। ସବୁ ଜାଗାରେ ଆପଣ କେସ୍ ଫାଇଲ୍ କରିବା ଦରକାର ନାହିଁ। ବୁଝିପାରୁଛନ୍ତି? ଯଦି କୋର୍ଟରେ ଆପଣ ଫାଇଲ୍ କରୁଛନ୍ତି, କିନ୍ତୁ ତହସିଲ ପାର୍ଟିସନଟା ସେମିତି ହେଇପାରିବ ନାହିଁ। ତହସିଲ ପାର୍ଟିସନଟା ଯେଉଁ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ପ୍ରପର୍ଟି ଅଛି, ସେଇ ପ୍ରପର୍ଟିକୁ ନେଇକି କ'ଣ ହୁଏ ନା ପାର୍ଟିସନ ହେଇଥାଏ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ତହସିଲ, ତାଙ୍କର ପାୱାର ନାହିଁ ସବୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁ ପ୍ରପର୍ଟି ଅଛି ଗୋଟିଏ ତହସିଲ ପାର୍ଟିସନ କରିପାରିବ, ସେମିତି ନାହିଁ। କିନ୍ତୁ ଯେଉଁଟା କୋର୍ଟର କିନ୍ତୁ ପାୱାର ଅଛି, କ'ଣ କରିପାରିବ ନା ସବୁ ଜାଗାରେ ମନେକର ସବୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣଙ୍କ ଗୋଟିଏ ଗୋଟିଏ ଜାଗା ଅଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁଠି କେସ୍ ଫାଇଲ୍ କରୁଛନ୍ତି ସେଠି ମଧ୍ୟ ପ୍ରପର୍ଟି ଅଛି। ବୁଝିପାରିଲେ? ତେଣୁ ସେଠି ଆପଣ ଯେତେବେଳେ କେସ୍ ଫାଇଲ୍ କରିବେ, ଆପଣ ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ପ୍ରପର୍ଟି ଅଛି ସେଗୁଡ଼ାକୁ ମଧ୍ୟ ଆପଣ ମିଶେଇକି ଏକାଥରକେ ପାର୍ଟିସନ୍ କରିପାରିବେ। ବୁଝିପାରୁଛନ୍ତି? ହଁ, କାରଣ multiplicity proceeding is not required. ବାରମ୍ବାର ମଲ୍ଟିପ୍ଲିସିଟି ପ୍ରୋସିଡ଼ିଂ ହେବା ଆବଶ୍ୟକ ନାହିଁ। ଫର୍ ଏକ୍ଜାମ୍ପଲ୍, ମନେକର କଟକରେ ଜାଗା ଅଛି, ପୁରୀରେ ଜାଗା ଅଛି, ଭୁବନେଶ୍ୱରରେ ଜାଗା ଅଛି, କେନ୍ଦ୍ରାପଡ଼ା ଜାଗା ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ଜାଗା ଅଛି। ଆପଣ କଟକରେ ବି ଜାଗା ଅଛି। ତେଣୁ କଟକରେ ଯେତେବେଳେ ଆପଣ ଫାଇଲ୍ କରିବେ, ସେଇ ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଜାଗା କଥା ଆପଣ ଏକାଥରେ ମିଶେଇକି କ'ଣ କରିପାରିବେ? ପାର୍ଟିସନ୍ ଫାଇଲ୍ କରିପାରିବେ। ବୁଝିପାରୁଛ? ତେଣୁ କୋର୍ଟ ସବୁବେଳେ କ'ଣ ଏହି ନିର୍ଣ୍ଣୟ ନେଇଥାଏ ଯେ ଆପଣଙ୍କର ଯେଉଁ ପ୍ଲେଣ୍ଟରେ ଯେଉଁ ଦର୍ଶେଇଛନ୍ତି କେତିକି ଭାଗ ଅଛି, ବୁଝିପାରୁଛନ୍ତି, ଏବଂ ସେଇ ଭାଗ, ବୁଝିପାରିଲେ, ଯାହା ଆପଣ ନିର୍ଣ୍ଣୟ କରିଛନ୍ତି ପ୍ଲେଣ୍ଟ ମାଧ୍ୟମରେ, ସେଇ କଥାକୁ କୋର୍ଟ ବାରମ୍ବାର ତର୍ଜମା କରିଥାଏ। ଯଦି ଆପଣ ଠିକ୍ଠାକ୍ ଅଛି ଯେ ଭାଗ ଆପଣଙ୍କର ପାଇବାର, ତାହେଲେ କୋର୍ଟ କ'ଣ କରିଥାଏ? ଅର୍ଡ଼ର ପାସ୍ କରିଥାଏ। ଆପଣଙ୍କ ଫେଭରରେ କ'ଣ ଅର୍ଡ଼ର ଆସିଯାଇଥାଏ। ବୁଝିପାରୁଛନ୍ତି? ଏ ମଧ୍ୟ କୋର୍ଟ ଚିନ୍ତା କରିଥାଏ ଯେ ପାର୍ଟିସନ୍ କେସ୍ରେ କୋର୍ଟ ଏ ମଧ୍ୟ ଦେଖିଥାଏ ଯେ ଆପଣଙ୍କର ସେ ଯେଉଁ ଫାଇଲ୍ କରିଛନ୍ତି ତାର ଜୁରିଡିକ୍ସନ୍ ସେଇଠି ଅଛି କି ନାହିଁ, ବୁଝିପାରୁଛନ୍ତି, ଏବଂ ପ୍ରପର୍ଟି ଆନସେଷ୍ଟ୍ରାଲ ଅଟେ କି ନାହିଁ, ଏବଂ ଆପଣଙ୍କର ଭାଗ ବା ହିସ୍ସା କେତେ ଅଛି। ଯଦି ଆପଣଙ୍କର ସେଥିରେ ହିସ୍ସା ଅଛି, ତାହେଲେ କେତେ ହିସ୍ସା ଅଛି ବା କେତେ ଭାଗ ଅଛି, କୋର୍ଟ ତାହା ଉପରେ ତର୍ଜମା କରିଥାଏ। ବୁଝିପାରୁଛନ୍ତି? ଏବଂ ଏ କଥା ମଧ୍ୟ କୋର୍ଟ ନିର୍ଣ୍ଣୟ ନେବା ପରେ କୋର୍ଟ ଚିନ୍ତା କରେ ଯେ କିପରି ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଭାଗ ଦେଇହେବ। ଯଦି ଭାଗ କରି ହେବ, ତେବେ ସେ ଜାଗାରେ କ'ଣ ହେବ? ସେ ଭାଗ ଆପଣଙ୍କୁ କ'ଣ କରିବ? ପାର୍ଟିସନ୍ କରିକି ଆପଣଙ୍କୁ ଦେଇଦେବ। ଏମିତି ଜାଗାରେ ହେଇଥାଏ, ଯଦି ସେ ଜାଗାଟା ଭାଗ କରି ହେବ ନାହିଁ, ତେଣୁ ସେ ଜାଗାରେ କ'ଣ ହେବ ନା କୋର୍ଟ ଡାଇରେକ୍ସନ୍ ଦେଇଥାଏ ଅଲଗା ଅଂଶୀଦାରମାନଙ୍କୁ ଯେ ସେ ଭାଗଟାକୁ କିଣିବା ପାଇଁକି। ବୁଝିପାରୁଛନ୍ତି? ଏବଂ ସେ ଜାଗାକୁ କିଣିକି ଯେତିକି ପଇସା ହେଇଥାଏ ସେ କ'ଣ କରିଦେବ? ତାକୁ ଦେଇଦେବ। କାହାକୁ? ପ୍ଲେଣ୍ଟିଫ୍କୁ, ଯିଏ କେସ୍ ଫାଇଲ୍ କରିଛି ତାକୁ ଦେଇଦେବ। ବୁଝିପାରିଲ? ହଁ, ଏବଂ କୋର୍ଟ ଏମିତି ବି ଫିଲ୍ କରେ ବା ଦେଖିବ ଯେ ଯଦି ସେ କ'ଣ ଭାଗ କରି ହେବ ନାହିଁ, ବୁଝିପାରୁଛନ୍ତି, ତେଣୁ ସେ ଜାଗାରେ କ'ଣ ହେବ? କୋର୍ଟ ସମ୍ପୂର୍ଣ୍ଣ ଜାଗାକୁ ବିକ୍ରୟ କରିକି ମଧ୍ୟ ଯେତିକି କ'ଣ ଅଂଶୀଦାର ମାନେ ଅଛନ୍ତି ସେଇ ପଇସାକୁ ପାର୍ଟ ପାର୍ଟ କରିକି ଦେଇ ଦେଇଥାଏ। ପରେ କ'ଣ ହେବ ନା ସାକ୍ଷୀ ଫାକ୍ଷୀ ଚାଲିବ। ହଁ, ସାକ୍ଷୀ କାର୍ଯ୍ୟକ୍ରମ ହେବ। ହଁ, ଆପଣ କ'ଣ ଯେଉଁ ସାକ୍ଷୀମାନେ ଅଛନ୍ତି, ହଁ, ସେ ସାକ୍ଷୀ ସବୁ ଆସିବେ, ତାଙ୍କର କାର୍ଯ୍ୟକ୍ରମ ସରିବ, ଏଭିଡେନ୍ସ ଆଫିଡେଭିଟ୍ ଆପଣଙ୍କ ଓକିଲ ଦେବେ ଏବଂ ତାପରେ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଆର୍ଗୁମେଣ୍ଟ ହେବ, ହଁ, ଓକିଲ ଓକିଲ ମାଧ୍ୟମରେ। ହଁ, ତାପରେ କ'ଣ ହେବ ନା କୋର୍ଟ ପ୍ରିଲିମିନାରୀ ଡିକ୍ରି ଦେବ, ଫାଇନାଲ ଡିକ୍ରି ଦେବ। ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Have a sweet day.